ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କର ପଢ଼ାପଢ଼ି କେମିତି ଚାଲିଛି? ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ଆସନ୍ତା ଫେବୃଆରୀ 21ରୁ ହେବ ନାକି? ତ ଦେଖ, ତୁମର ଟାଇମ୍ ଟେବୁଲ୍ ମଧ୍ୟ ଆସିଯାଇଛି। ତ ଟାଇମ୍ ଟେବୁଲ୍ ଅନୁସାରେ ଏମିତି ପଢ଼ ନାକି? ତୁମେ ଟାଇମ୍ ଟେବୁଲ୍ ଅନୁସାରେ କେମିତି କ'ଣ ପଢ଼ିବ ମୁଁ କହିବି। ଦେନ୍ ଦେଖ, ସମସ୍ତ ବିଷୟ ପାଇଁ ରହିଛି। ଓକେ, ଆମେ ଦେଖିବା। ଆଉ ପିଲାମାନେ, ଆମର ଟାର୍ଗେଟ୍ 90%ରୁ ଅଧିକ ନାକି? ଆମର ଟାର୍ଗେଟ୍ 90%ରୁ ଅଧିକ। ହୁଏତ କାହାର 95% ଥାଇପାରେ, ତ କାହାର 98%। ଓକେ, ତ ତୁମର ମଧ୍ୟ କେତେ ଟାର୍ଗେଟ୍ ରହିଛି ମୋତେ କହିବ କମେଣ୍ଟ ବକ୍ସରେ। ଓକେ, ସମସ୍ତେ କମେଣ୍ଟ କରି କହିବ। ତାହେଲେ ଆମେ ଦେଖିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ଟାଇମ୍ ଟେବୁଲ୍ ଦେଖିବା ନାକି, ଯେଉଁ ବୋର୍ଡ଼ ତରଫରୁ ଆସିଥିଲା ଟାଇମ୍ ଟେବୁଲ୍। ତ ତୁମର 21 ଫେବୃଆରୀରେ ମାତୃଭାଷା ଓଡ଼ିଆ ପରୀକ୍ଷା। ଓକେ, ଦେନ୍ 24 ଫେବୃଆରୀରେ ରହିଛି ଇଂରାଜୀରେ ପରୀକ୍ଷା। ଦେନ୍ 27 ଫେବୃଆରୀରେ ଗଣିତର ପରୀକ୍ଷା। ପୁଣି 1 ମାର୍ଚ୍ଚରେ ପୁଣି ହେବ ବିଜ୍ଞାନ ପରୀକ୍ଷା। 3 ମାର୍ଚ୍ଚରେ ପିଲାମାନେ ସାମାଜିକ ବିଜ୍ଞାନ ନାକି, ଇତିହାସ ଭୂଗୋଳ। ଦେନ୍ 6 ମାର୍ଚ୍ଚ ଲାଷ୍ଟରେ ତୁମର ତୃତୀୟ ଭାଷା, ଓକେ, TL, ଯାହାକି ଥାର୍ଡ଼ ଲାଙ୍ଗୁଏଜ୍ ନାକି? କାହାର ହିନ୍ଦୀ ତ କାହାର ସଂସ୍କୃତ, ପୁଣି କାହାର vocational, okay, automotive, electronics, then retail, IT, okay, agriculture ଏସବୁ ରହିଛି। ତାହେଲେ ଦେଖ, ତୁମେ ଟାଇମ୍ ଟେବୁଲ୍ ଅନୁସାରେ କେମିତି କ'ଣ ପଢ଼ିବ ମୁଁ ଏଠି କହିବି। ଓକେ, ଦେଖ, ପ୍ରଥମେ ପିଲାମାନେ ତୁମର ପରୀକ୍ଷା 21ରୁ ଆରମ୍ଭ ହୋଇଯିବ ନାକି? ଆଜି ପିଲାମାନେ କେତେ ତାରିଖ ନା 17 ତାରିଖ। ଓକେ, 17 ଫେବୃଆରୀ। ତ ତୁମେ ମୋତେ କେବଳ 17 ତାରିଖ, 18 ତାରିଖ, 19 ତାରିଖ ଏବଂ 20 ତାରିଖ, ଏହି 4 ଦିନ ଦିଅ। ଓକେ, ଏହି 4 ଦିନ, 17, 18, 19, 20, ଏ 4 ଦିନରେ ଓଡ଼ିଆର ସମ୍ପୂର୍ଣ୍ଣ ମୁଁ କ୍ଲିୟର କରିବି। ଓକେ, ତୁମର MCQ ହେଲା, ଦେନ୍ କ'ଣ ନା ସବଜେକ୍ଟିଭ୍। ଓକେ, ସବଜେକ୍ଟିଭ୍ରେ ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସରଳାର୍ଥ, ଆଉ ତୁମର କ'ଣ ଆସିବ? ପେସେଜ୍ ଆସିବ ନା କି? ଅନୁଚ୍ଛେଦ କେମିତି କ'ଣ ଲେଖିବ, ସବୁ ଟ୍ରିକ୍ ଗୁଡ଼ିକ ମୁଁ ଦେବି। ଆଉ ତୁମର ରଚନା ଆସିବ। ଆଉ କ'ଣ ଆସିବ ନା ତୁମର ଆସିବ ଦରଖାସ୍ତ ପତ୍ର ଲିଖନ ନା କି? ଏସବୁ ଗୁଡ଼ିକ ଆମେ ଏ 4 ଦିନ ଭିତରେ କମ୍ପ୍ଲିଟ୍ କରିବା। ଓକେ, ତ ତୁମେ 17 ତାରିଖରୁ ଷ୍ଟାର୍ଟ କରିନିଅ। ଓକେ, ଯଦି ଆମେ ଦେଖିବା, 17 ତାରିଖରୁ ତୁମେ ମୋତେ ଦିଅ। ଓକେ, ଆମ ନଲେଜ ଏଜୁକେସନ୍ରେ ଯାହା ବି ତୁମ ପାଇଁ କ୍ଲାସେସ୍ ଆସିବ, ତୁମେ ଯଦି ସବୁ କ୍ଲିୟର୍ କରୁଛ ତାହେଲେ ତୁମେ ଭଲ ନମ୍ବର ରଖିପାରିବ, ରାଇଟ୍? ଦେଖ, ତ ମୁଁ କହିଲି ଯେ ତୁମର 17 ତାରିଖରୁ ଆମର ଆରମ୍ଭ ହୋଇଯିବ। ଓକେ, ତୁମ ପାଇଁ ଲାଇଭ୍ କ୍ଲାସ୍ ହେବ। ଓକେ, ଲାଇଭ୍ କ୍ଲାସ୍ ଆଉ ତୁମର ଭିଡ଼ିଓ ମଧ୍ୟ ଆସିବ। ଓକେ, ଭିଡ଼ିଓ ମଧ୍ୟ ଆସିବ। ଓକେ, ସବଜେକ୍ଟିଭର ଭିଡ଼ିଓ ହେଲା, କିଛି important video, okay, important questions ଗୁଡ଼ିକ, ଦେନ୍ ତୁମର MCQ ଗୁଡ଼ିକ, ଓକେ, ସବୁ ଗୁଡ଼ିକ ଆସିବ। ଦେନ୍ ଦେଖ, 24 ଫେବୃଆରୀ। ଓକେ, ତ ତୁମର 21 ତୁମର ଯାଉଛି କ'ଣ ନା ମାତୃଭାଷା ଓଡ଼ିଆ। ତୁମର ପରୀକ୍ଷା 11:30ରେ ସରିଯିବ। ଓକେ, 11:30ରେ ତୁମର ପରୀକ୍ଷା ସରିବ। ତ ତୁମେ 12ଟା ପକାଅ, ଠିକ୍ ଅଛି? ମନେକର 12ଟାରେ ତୁମର ସରୁଛି ପରୀକ୍ଷା, ତ ତୁମେ ପୁଣି କ'ଣ କରିବ ନା 1ରେ ତୁମେ ରେଷ୍ଟ ନେବ, ପୁଣି 2ଟାରୁ, ଓକେ, ପୁଣି ଥରେ ଆମର 2ଟାରୁ ଆରମ୍ଭ ହୋଇଯିବ। ଓକେ, ଆମର ଯୁଦ୍ଧ ଆରମ୍ଭ ହୋଇଯିବ। ଓକେ, ୟୁଟ୍ୟୁବରେ ଆମେ କରିବା କ୍ଲାସ୍ ଆଉ ଟେଲିଗ୍ରାମରେ ମଧ୍ୟ କରିବା। ଓକେ, ତ କ'ଣ କହିଲି ନା ତୁମର 21ର କେତେବେଳୁ ନା 2ଟାରୁ। ଓକେ, 21ର 2ଟାରୁ ପୁଣି ଥରେ ଆରମ୍ଭ ହୋଇଯିବ ତୁମର ଇଂରାଜୀ ପରୀକ୍ଷା ପାଇଁ। ତ 21ର ହାଫ୍ ଡେ ନାକି? 21ର ହାଫ୍ ଡେ, ଦେନ୍ 22, ଦେନ୍ 23। ଓକେ, ଏଇଭଳି 2 ଦିନ ଆଉ ଅଧା। ଓକେ, 21ର ଅଧା ଦିନ, ଏଭଳି 2 ଦିନ ଅଧା ମିଳୁଛି ତୁମ ପାଇଁ କ'ଣ ନା ଇଂରାଜୀ ପରୀକ୍ଷା ପାଇଁ। ଇଂରାଜୀରେ ମଧ୍ୟ ଆମେ ଭଲ ଭାବରେ ପଢ଼ିବା। ଓକେ, MCQ କରିବା, ତା ସହ ସବଜେକ୍ଟିଭ୍ ମଧ୍ୟ ଦେଖିବା। ଦେନ୍ ଦେଖ, ତୁମର ଗୋଟିଏ ମେନ୍ ପରୀକ୍ଷା। ଓକେ, ପ୍ରାୟ ପିଲାଙ୍କର ମଧ୍ୟ ଏଠି ଭଲ କରନ୍ତି, କିନ୍ତୁ ଏମିତି ମଧ୍ୟ କିଛି ପିଲା ରହିଛନ୍ତି ଯେ ଗଣିତ ବିଲକୁଲ ହେଉନି। ତ ତୁମେ ମୋତେ କେବଳ 24 ତାରିଖ ହାଫ୍ ଡେ, ଓକେ, 24 ତାରିଖର 2ଟାରୁ ଆରମ୍ଭ କରିକି ତୁମର 25 ତାରିଖ, 26 ତାରିଖ ନାକି? ତ ଏଭଳି 2 ଦିନ ଅଧା। ଓକେ, 2 ଦିନ ଅଧା ନାକି? 25 ତାରିଖ, 26 ତାରିଖ ଏବଂ 24 ତାରିଖର ଅଧା, ଏଭଳି 2 ଦିନ ଅଧା ମୋତେ ଦିଅ। ତୁମର ଗଣିତ ଯେମାନଙ୍କର ତ ଭଲ ପଢ଼ୁଛ ତାହେଲେ ଭଲ କଥା ନାକି? ତୁମେ ମଧ୍ୟ ଟପ୍ କରିପାରିବ। ଓକେ, 100ରୁ 90+ ରଖିପାରିବ। ଆଉ ଯେମାନଙ୍କର ମଧ୍ୟ ବିଲକୁଲ ବି ହେଉନାହିଁ, ତାହେଲେ ସେମାନେ ଅଲମୋଷ୍ଟ 60+ ମଧ୍ୟ ରଖିପାରିବ। ଓକେ, କାରଣ ମୁଁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୁଡ଼ିକ ଦେବି। ଓକେ, ଇମ୍ପୋର୍ଟାଣ୍ଟର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବି ଆମର ୟୁଟ୍ୟୁବରେ। ଦେନ୍ ତୁମ ପାଇଁ MCQ ମଧ୍ୟ ଆଣିବି। ଓକେ, କ'ଣ ସବୁ MCQ ଆସିପାରିବ ସେସବୁ ମଧ୍ୟ ମୁଁ କହିବି। ଓକେ, ସବୁଗୁଡ଼ିକ, ଓକେ, ସବୁ ସବଜେକ୍ଟର। ଦେନ୍ ଦେଖ, ବିଜ୍ଞାନ ପାଇଁ କ'ଣ ହେବ? ବିଜ୍ଞାନ ପାଇଁ ତୁମର 27 ଫେବୃଆରୀର 2ଟାରୁ ଆରମ୍ଭ କରିବା ନାକି? ତ 27 ଫେବୃଆରୀର ହାଫ୍ ଡେ, ଦେନ୍ 28, 28। ଓକେ, ତ ଏଇ ଗୋଟିଏ ଦିନ ଅଧା, ଗୋଟିଏ ଦିନ ଅଧା, ଗୋଟିଏ ଦିନ ଅଧା କେଉଁଠି ନା ତୁମର ବିଜ୍ଞାନ ପାଇଁ। ଓକେ, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ଏ ଯେଉଁ ଗୋଟିଏ ଦିନ ଅଧା ଭିତରେ ଆମେ କମ୍ପ୍ଲିଟ୍ କରିଦେବା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଓକେ, ଯାହା ବି କ୍ୱେଶ୍ଚନ୍ ଆସିପାରିବ ସବୁ କହିବି। ପୁଣି ଦେଖ, 1 ତାରିଖର ଅଧା, 1 ତାରିଖର ଅଧା, ପୁଣି 2 ତାରିଖ ନାକି? 1 ତାରିଖର ଅଧା ଏବଂ 2 ତାରିଖ, ଅର୍ଥାତ୍ 2 ଦିନ, ଗୋଟିଏ ଦିନ ଅଧା। ଓକେ, ଗୋଟିଏ ଦିନ ଅଧା କେଉଁଠି ନା ତୁମର ସାମାଜିକ ବିଜ୍ଞାନ ପାଇଁ। ଓକେ, SSC ପାଇଁ, SSC ମଧ୍ୟ ଆମେ କମ୍ପ୍ଲିଟ୍ କରିବା। ଓକେ, ନେକ୍ସଟ ପୁଣି 4 ତାରିଖ, 5 ତାରିଖ ଆଉ 3 ତାରିଖର ଅଧା। ଓକେ, 3 ତାରିଖର ଅଧା, ଏଭଳି 2 ଦିନ ଅଧା ମିଳୁଛି ତୁମର କ'ଣ ନା ଯେଉଁ ରହିଛି ଥାର୍ଡ଼ ଲାଙ୍ଗୁଏଜ୍। ଓକେ, ଏଥିପାଇଁ ମଧ୍ୟ ତୁମେ ଆମେ ପ୍ରିପାରେସନ୍ କରିବା ଚ୍ୟାନେଲରେ, ଭଲ ନମ୍ବର ମଧ୍ୟ ତୁମେ ରଖିପାରିବ, ରାଇଟ୍? ତ ଏଭଳି ପିଲାମାନେ ତୁମେ ପ୍ରିପେୟାର ହୁଅ ନା କି? ଆଜିଠାରୁ ଯଦି ଯେଉଁମାନେ ପଢ଼ୁଛ ଭଲ କଥା ନା କି? ଯେଉଁମାନେ ମାତୃଭାଷା ଓଡ଼ିଆ ବା ତୁମର ଓଡ଼ିଆ, ଓକେ, MIL Odia, ହେଇଯାଉଛି, ତାହେଲେ ତୁମେ କ'ଣ କରିବ? ହୁଏତ ଟିକେ ଇଂରାଜୀକୁ ସମୟ ଦେଇପାରିବ, ଗଣିତକୁ ମଧ୍ୟ ସମୟ ଦେଇପାରିବ ନା। ଯେଉଁମାନେ ବି ହେଉନାହିଁ ତୁମର ମାତୃଭାଷା ଓଡ଼ିଆ, ତାହେଲେ ତୁମେ କ'ଣ କରିବ? ଏମ୍ଆଇଏଲ୍ ଓଡ଼ିଆ ଯଦି ହେଉନାହିଁ, ତାହେଲେ ତୁମେ 17ରୁ ଆରମ୍ଭ କରିନିଅ, ମାନେ ଆଜିଠାରୁ ଆରମ୍ଭ କରିନିଅ। ଓକେ, ଆଉ ଆମ ଚ୍ୟାନେଲରେ ମଧ୍ୟ ତୁମ ପାଇଁ ଆଜିଠାରୁ କ୍ଲାସ୍ ଆସିବ। ଓକେ, ତ ସମସ୍ତେ ଟେଲିଗ୍ରାମରେ ଜଏନ୍ କର, ସେଠି ତୁମକୁ ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଦେଇଦେବି। ଓକେ, ମୁଁ ସବୁ ଦେଇଦେବି ଟେଲିଗ୍ରାମରେ, ତ ସେଠି ତୁମେ ଜଏନ୍ କର। ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ କହିଲେ ମୁଁ ତୁମକୁ ଲିଙ୍କ୍ ଦେଇଦେବି, ବୁଝିଲା? ତ ଏଇଟା ଥିଲା ତୁମର ଟାଇମ୍ ଟେବୁଲ୍ ଏବଂ ଟାଇମ୍ ଟେବୁଲ୍ ଅନୁସାରେ କେମିତି କ'ଣ ପଢ଼ିବ। ଦେନ୍ ଦେଖ, ଏ ଯେଉଁ ସମୟରେ ତୁମେ ସବୁ କ'ଣ ସବୁ କରିବ। ଓକେ, ଏ ଯେଉଁ ସମୟରେ ତୁମ ପାଇଁ ଏଇଟା ତୁମର କ'ଣ ନା golden time. Okay, golden time. ତ ଯେ ସମୟରେ ତୁମେ କ'ଣ ସବୁ କରିବ, ଦେଖ ମୁଁ କହୁଛି। ତୁମେ ପିଲାମାନେ ରିଭିଜନ୍ କର। ଓକେ, ଯାହା ବି ପଢ଼ିଛ, ଆଉ ନୂଆ ପାଠ କିଛି ନ ପଢ଼ିକି ତୁମେ ରିଭିଜନ୍ କର। ଯାହା ପଢ଼ିଛ ସେସବୁକୁ ଟିକେ ମନେ ପକାଅ ନା କି ଲେଖ। ଓକେ, ଏମିତି କର, ରିଭିଜନ୍ କର। ନେକ୍ସଟ PYQ ଗୁଡ଼ିକ ପ୍ରାକ୍ଟିସ୍ କର। ଯଦି ତୁମକୁ PYQ ଗୁଡ଼ିକ ମିଳୁଛି, ତାହେଲେ PYQ ଗୁଡ଼ିକ ପ୍ରାକ୍ଟିସ୍ କର। ଓକେ, ଅବଜେକ୍ଟିଭ୍ ହେଲା କିମ୍ବା ସବଜେକ୍ଟିଭ୍। ଓକେ, ଟେଷ୍ଟ ପେପର୍ ମଧ୍ୟ ମିଳିଯିବ ଟେଷ୍ଟ ପେପରରେ, ତ ସେଠୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଦେନ୍ ଦେଖ, ପରୀକ୍ଷା ଦର୍ପଣ 2025, ଏଇଟା ତୁମ ପାଇଁ କ'ଣ ଗୋଟେ ପ୍ରକାର ଅସ୍ତ୍ର। ଓକେ, ତୁମର ଯେଉଁ ପରୀକ୍ଷା 2025ରେ ହେବ, ତ ତା ପାଇଁ ଗୋଟେ ଅସ୍ତ୍ର କିଏ ନା ତୁମର ରହିଛି ପରୀକ୍ଷା ଦର୍ପଣ 2025। ଓକେ, ତ ଏଇଟାକୁ ବିଲକୁଲ ବି ତୁମେ ଛାଡ଼ିବନି। ଓକେ, ହାତ ଛଡ଼ା କରିବ ନାହିଁ, କାରଣ ଏଇଟା ବୋର୍ଡ଼ ଦେଇଛି। ଓକେ, ଯେଉଁ ବୋର୍ଡ଼ ତୁମର ପରୀକ୍ଷା କରୁଛି, ଓକେ, ଯେଉଁ ବୋର୍ଡ଼ ତୁମର ଏକ୍ଜାମ୍ କରୁଛି, ସେଇ ବୋର୍ଡ଼ ହିଁ ତୁମର ପରୀକ୍ଷା ଦର୍ପଣ ଦେଇଛି। ତ ଏଇଟା ତୁମକୁ ବିଲକୁଲ ବି ଛାଡ଼ିବ ନାହିଁ। ଓକେ, ଯେଉଁ 5 ସେଟ୍ ଲେଖା ଦେଇଛି, ଓକେ, ସବୁ ସବଜେକ୍ଟର, ଏସବୁକୁ ଭଲ ଭାବରେ ତୁମେ ପଢ଼। ଓକେ, ଭଲ ଭାବରେ ପ୍ରାକ୍ଟିସ୍ କର। ପ୍ରାୟ କୋଶ୍ଚିନ୍ ଏଠୁ ଆସିବ। ଓକେ, ପ୍ରାୟ କୋଶ୍ଚିନ୍ ଏଠୁ ଆସିବ ଏବଂ ଆଉ କିଛି ସିମିଲାର ଟାଇପ୍, ଓକେ, ହୁଏତ କିଛି ବୁଲେଇକି ମଧ୍ୟ ଏଠୁ ହିଁ କୋଶ୍ଚିନ୍ ଦେଇଦେବ। ଓକେ, ଏଥିରେ ଯାହା ରହିଛି ପରୀକ୍ଷା ଦର୍ପଣ 2025ରେ। ଦେନ୍ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ପ୍ରାକ୍ଟିସ୍ କର ଏ ସମୟରେ। ଓକେ, ଆଉ ଆମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେବି। ଓକେ, ଆଜିଠାରୁ 17ରୁ, ତ ତୁମେ ଏସବୁ ମଧ୍ୟ ଦେଖ। ଯଦି ତୁମେ ଅନ୍ୟ ମଧ୍ୟ ଟିଚରମାନଙ୍କ ଠାରୁ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ିକ ପାଇଛ, ତାହେଲେ ଭଲ କଥା, ପଢ଼ ନା କି, ଯେତେ ପାରିବ ପଢ଼। ଦେନ୍ ଦେଖ, ରାଇଟିଂ ପ୍ରାକ୍ଟିସ୍। ଓକେ, ଏ ଯେଉଁ ସମୟରେ ପିଲାମାନେ କ'ଣ କରନ୍ତି ନା ରାଇଟିଂ ପ୍ରାକ୍ଟିସ୍କୁ ଛାଡ଼ି ଦିଅନ୍ତି। ଓକେ, କେବଳ ପଢ଼ନ୍ତି, ଘୋଷନ୍ତି, ମନେ ରଖନ୍ତି। କିନ୍ତୁ ତୁମେ ଯଦି ରାଇଟିଂ କରିବନି, ଓକେ, ରାଇଟିଂ ପ୍ରାକ୍ଟିସ୍ କରିବନି, ତାହେଲେ ପରୀକ୍ଷାରେ କ'ଣ ହେବ ନା ତୁମ ହାତ ଚାଲିବନି। ଓକେ, ତୁମକୁ 2 ଘଣ୍ଟା କେତେ, 2 ଘଣ୍ଟା ଅଧ ମିନିଟ୍ ମିଳିବ ନା କି, 2 ଘଣ୍ଟା ମାନେ 2 half hour. Okay, 2 half an hour ମିଳିବ। ତ ତୁମେ କ'ଣ କରିବ ନା ଏ ଯେଉଁ ଗୋଟାଏ ଲେଖିବ, ଓକେ, ଘଣ୍ଟାଏ ଲେଖିବ, ତୁମକୁ ହାତ କାଟିବ। ଯଦି ତୁମେ ଏବେଠାରୁ ରାଇଟିଂ ପ୍ରାକ୍ଟିସ୍ କରୁଛ, ତାହେଲେ 2 ଘଣ୍ଟା କ'ଣ, ତୁମେ 5 ଘଣ୍ଟା ମଧ୍ୟ ବସିକି ଲେଖିପାରିବ ନା କି, ଯଦି ତୁମେ ରାଇଟିଂ ପ୍ରାକ୍ଟିସ୍ ଭଲ ଭାବରେ କରୁଛ। ଏବେଠାରୁ ଯଦି ତୁମେ ବିଷୟ ଗୁଡ଼ିକ ଭଲ ଭାବରେ ପଢ଼ିବ ନା କି, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ପଢ଼ିବ ସବଜେକ୍ଟିଭର ଆଉ MCQ ଗୁଡ଼ିକ ମଧ୍ୟ। ଓକେ, ଦେନ୍ ତୁମେ କ'ଣ କରିବ ନା ଲେଖିବ, ମନେ ପକାଇକି ଲେଖିବ। ଓକେ, ମନେ ପକାଇକି ଖାତାରେ ଲେଖିବ। ତାହେଲେ ଯେତେ ତୁମେ ଲେଖିବ, ପ୍ରାକ୍ଟିସ୍ କରିବ ରାଇଟିଂ, ସେତେ ତୁମ ପାଇଁ ଭଲ, ରାଇଟ୍? ଏ ସମୟରେ ପିଲାମାନେ କ'ଣ କରନ୍ତି ନା ରାଇଟିଂ ପ୍ରାକ୍ଟିସ୍ କରନ୍ତି ନାହିଁ। ସେଥିପାଇଁ ମୁଁ କହୁଛି ଯେ ତୁମେ ରାଇଟିଂ ପ୍ରାକ୍ଟିସ୍ ଏବେଠାରୁ କର। ଓକେ, କାରଣ ପରୀକ୍ଷାରେ ତୁମେ ଲେଖିବ, ହେଲା କି, ତୁମକୁ ପରୀକ୍ଷାରେ କିଏ ମଧ୍ୟ ପଚାରିବେନି ଆସିକି। ଓକେ, ତୁମେ କେବଳ କ'ଣ ନା ଲେଖିକି ଆସିବ। ଓକେ, ଲେଖିକି ଆସିବ। ତେଣୁ ତୁମେ ଏବେଠାରୁ ମଧ୍ୟ ରାଇଟିଂ ଗୁଡ଼ିକ ପ୍ରାକ୍ଟିସ୍ କର। ଦେନ୍ ଦେଖ, ସାମ୍ପଲ୍ ପେପର୍। ଏ ସମୟରେ ଯଦି ତୁମେ କ'ଣ ଯଦି ଚାହୁଁଛ, ସାମ୍ପଲ୍ ପେପର୍ ମଧ୍ୟ ଦେଇପାରିବ। ଓକେ, MCQ ପାଇଁ ଟାଇମର ସେଟ୍ କରିଦେବ 1 ଘଣ୍ଟା। ଓକେ, 1 ଘଣ୍ଟା ଟାଇମର ସେଟ୍ କରିକି ତୁମେ ଗୋଟେ ସାମ୍ପଲ୍ ପେପର୍ ଆଣିବ ନା କି, ଟେଷ୍ଟ ପେପର୍ ଥିବ କିମ୍ବା ପରୀକ୍ଷା ପ୍ରଦୀପ। ଓକେ, ତା ସହିତ ଏ ଯେଉଁ ପରୀକ୍ଷା ଦର୍ପଣ 2025ରେ ମଧ୍ୟ ରହିଛି। ଓକେ, ସାମ୍ପଲ୍ ପେପର୍ ଗୁଡ଼ିକ ଏସବୁ ମଧ୍ୟ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ଓକେ, ସମୟ ଦେଇକି ଭଲ ଭାବରେ ତୁମେ ପ୍ରାକ୍ଟିସ୍ କର। ଦେଖ କେଉଁ ସବଜେକ୍ଟଟା ବା କେଉଁ ପ୍ରଶ୍ନ ତୁମର ହେଉନି। ଓକେ, ସେ ପ୍ରଶ୍ନ କେଉଁ ବିଷୟରେ ରହିଛି, ସେ ବିଷୟକୁ ଟିକେ ଭଲ ଭାବରେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼, ବୁଝିଲା? ଇଏ ରହିଥିଲା ତୁମ ପାଇଁ କିଛି ଏ ଯେଉଁ ସମୟରେ କିଛି କରିବା ପାଇଁ। ଓକେ, ଆଉ ଦେଖ, ମୁଁ ତୁମ ପାଇଁ ପିଲାମାନେ କ'ଣ କରିବି ଏ ସମୟରେ ନା କି, ଏ ସମୟରେ ମୋର ମଧ୍ୟ ଅବଦାନ କ'ଣ ରହିଛି ତୁମର ଏହି ବୋର୍ଡ଼ ପରୀକ୍ଷା ପାଇଁ? ଦେଖ ନା, ରେଗୁଲାର ଭିଡ଼ିଓ କ୍ଲାସ୍ ଏବଂ ଲାଇଭ୍ କ୍ଲାସ୍। ଓକେ, ତୁମ ପାଇଁ ଏଣିକି ରେଗୁଲାର, ମାନେ 17 ତାରିଖରୁ ଆରମ୍ଭ ହୋଇଯିବ। ରେଗୁଲାର ତୁମ ପାଇଁ ମୁଁ ଭିଡ଼ିଓ କ୍ଲାସ୍ ଆଣିବି ଏବଂ ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ କରିବା। ଓକେ, MCQ ଗୁଡ଼ିକ ସବୁ ଡିସ୍କସନ୍ କରିବା, କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିପାରିବ, ସବଜେକ୍ଟିଭ୍, ଅବଜେକ୍ଟିଭ୍, ଓକେ, ଏସବୁ ମଧ୍ୟ ଦେଖିବା। ଦେନ୍ ଦେଖ, ପରୀକ୍ଷା ଦର୍ପଣ 2025ର ପ୍ରାକ୍ଟିସ୍ ମଧ୍ୟ ମୁଁ କରିବି। ଓକେ, ହୁଏତ ସବଜେକ୍ଟର କିମ୍ବା କିଛି କିଛି ସବଜେକ୍ଟର ମୁଁ କରିବି। ଓକେ, ପାଞ୍ଚଟି ସେଟ୍ ଯେଉଁ ରହିଛି। ଦେନ୍ ଦେଖ, ପ୍ଲାନିଂ ଭିଡ଼ିଓ ଆସିବ। ଓକେ, ତୁମେ ଓଡ଼ିଆକୁ କେମିତି କ'ଣ ପଢ଼ିବ ନା କି, ସବଜେକ୍ଟିଭରେ କେମିତି କ'ଣ ଆନ୍ସର୍ ଦେବ, ଏସବୁ ପ୍ଲାନିଂ ଭିଡ଼ିଓ ଆଉ ଟିପ୍ସ ଆଣ୍ଡ ଟ୍ରିକ୍ସ। ଓକେ, କେମିତି କ'ଣ ଟ୍ରିକ୍ସ ରହିଛି କେଉଁ ବିଷୟରେ। ଓକେ, ତୁମେ MCQ କେମିତି କ'ଣ କରିବ। ଓକେ, ମନେକର କିଛି MCQ ତୁମକୁ ଆସୁନାହିଁ। ଓକେ, କିଛି ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିଯାଇଛି, ତୁମକୁ ମଧ୍ୟ ଆସୁନାହିଁ, ତାହେଲେ ସେଠୁ ତୁମେ କେମିତି ଭଲ ଭାବରେ କରିପାରିବ। ଓକେ, ତାହା ମଧ୍ୟ ମୁଁ ଟିପ୍ସ ଏବଂ ଟ୍ରିକ୍ସ ଭିଡ଼ିଓରେ ଆଣିବି। ଇମ୍ପୋର୍ଟାଣ୍ଟ ସବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆମେ ଆଜିଠାରୁ ଆଲୋଚନା କରିବା। ଓକେ, ଓଡ଼ିଆ ହେଲା, ଇଂଲିଶ ହେଲା, math, science, social science, Hindi, Sanskrit, okay, ଏସବୁର ଯାହା ବି ଇମ୍ପୋର୍ଟାଣ୍ଟର ସବଜେକ୍ଟିଭ ପ୍ରଶ୍ନ। ଓକେ, କାରଣ MCQ ତୁମେ ଯାହା ପଢ଼ିଛ ତାହା ଲେଖିବ ନା କି MCQ, କିନ୍ତୁ ସବଜେକ୍ଟିଭ ମଧ୍ୟ ତୁମକୁ ଇମ୍ପୋର୍ଟାଣ୍ଟ ଦରକାର ନା କି, କାରଣ ଗୋଟେ ପାଠରେ ପାଖାପାଖି 10ରୁ 15ଟା ସବଜେକ୍ଟିଭର ପ୍ରଶ୍ନ ଥିବ ନା କି। ମନେକର ML Odia କଥା କହିବା, ତାହେଲେ ତୁମର ଯେଉଁ ରହିଛି ପ୍ରଥମ ପାଠ ବନ୍ଦେ ଉତ୍କଳ ଜନନୀ ନା କି, ଏଠି ପାଖାପାଖି 4ରୁ 5 ପ୍ରକାର, ଓକେ, 4ରୁ 5ଟି ତୁମର କ'ଣ ହେଇପାରିବ ନା ଦୀର୍ଘ ତୁଳନାମୂଳକ ପ୍ରଶ୍ନ ହେଇପାରିବ। କିନ୍ତୁ ସେଠୁ ମୁଁ ସିଲେକ୍ଟ କରିକି, ଓକେ, ଏ ବର୍ଷ ପାଇଁ ଯାହା ବି ଆସିପାରିବ, ସେଠୁ ମୁଁ କେବଳ ଗୋଟିଏ ଦୁଇଟି ଦେବି। ଓକେ, ଗୋଟିଏ କିମ୍ବା ଦୁଇଟି ଦେବି। ଓକେ, ଏଇଭଳି ଇମ୍ପୋର୍ଟାଣ୍ଟର ସବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଣିବି ମୁଁ। ଓକେ, ସବୁ subject, all subject, okay, important ପ୍ରଶ୍ନ ଉତ୍ତର ଭିଡ଼ିଓ ଆସିବ। ଓକେ, ନେକ୍ସଟ ଦେନ୍ ରହିଛି ଦେଖ, ପରୀକ୍ଷା ପୂର୍ବ ଦିନ ସୁପର ସିଲେକ୍ଟେଡ଼ MCQ। ମାନେ 50ରୁ ଯଦି ତୁମେ 50 ରଖିବାକୁ ଚାହୁଁଛ, ତାହେଲେ ତୁମେ ଏ ଯେଉଁ ମୁଁ ଦେବି ପରୀକ୍ଷା ପୂର୍ବ ଦିନ ସୁପର ସିଲେକ୍ଟେଡ଼ MCQ, ଏସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିଲା? ଏ ଯେଉଁ ସୁପର ସିଲେକ୍ଟେଡ଼ MCQ ମୁଁ ଭଲ ଭାବରେ ଦେଖିବି। ଓକେ, କ'ଣ ଆସିପାରିବ ଏ ବର୍ଷ କୋଶ୍ଚିନ୍, ସେସବୁକୁ ଭଲ ଭାବରେ ମୁଁ ଲେଖିକି ଆଣିବି। ଓକେ, ଲେଖିକି ଆଣିବି ଆଉ ପରୀକ୍ଷା ପୂର୍ବ ଦିନ ହିଁ ଦେବି। ଓକେ, ତୁମର ମନେକର 21ରେ ପରୀକ୍ଷା ଅଛି, ତ ତୁମ ପାଇଁ ମୁଁ 20 ତାରିଖ ସନ୍ଧ୍ୟାରେ ଦେଇଦେବି। ଓକେ, 20 ତାରିଖ ସନ୍ଧ୍ୟାରେ ତୁମ ପାଇଁ MCQ video ଦେଇଦେବି। ଯେଉଁମାନେ ବି ଚାହୁଁଛ ଯେ 50ରୁ 40+ ରଖିବାକୁ ଚାହୁଁଛ MCQରେ, ତାହେଲେ ଏ ଯେଉଁ ଭିଡ଼ିଓକୁ ଦେଖିବ, ତାହେଲେ ତୁମେ ନିଶ୍ଚୟ 50ରୁ 40+ କ'ଣ, 45, 48 ମଧ୍ୟ ରଖିପାରିବ। ବୁଝିଲା? ଏ ଯେଉଁ ସୁପର ସିଲେକ୍ଟେଡ଼ MCQ ଗୁଡ଼ିକ ମୁଁ ଦେବି। ଓକେ, ଆଉ ସବଜେକ୍ଟିଭ ତ ଆମେ ଦେଖିବା ନା କି, ଭିଡ଼ିଓ ଆସିବ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପ୍ରଶ୍ନ ଉତ୍ତର। ବୁଝିଲା ତ ପିଲାମାନେ? ଏସବୁ ରହିଥିଲା ଯାହା ପାଇଁ ଯାହା ଆମେ ଭିଡ଼ିଓରେ ଦେଖିଲେ ନାଇଁ କି। ପରୀକ୍ଷା ପାଇଁ ଭଲ ଭାବରେ ତୁମେ ମଧ୍ୟ ତୁମର ଜିନ୍ ଜାନ୍ ଲଗାଇ ଦିଅ। ଓକେ, ତୁମେ ମଧ୍ୟ ୱାର୍କ କର। ଓକେ, ହାର୍ଡ଼ୱାର୍କ କର। ହାର୍ଡ଼ୱାର୍କ ସହିତ ତୁମକୁ ଏବେ ସ୍ମାର୍ଟ ୱାର୍କ ମଧ୍ୟ କରିବାକୁ ପଡ଼ିବ। ଓକେ, ତ କେମିତି କ'ଣ କରିବ, ମୁଁ ଆମ ଚ୍ୟାନେଲରେ ମଧ୍ୟ ସବୁ କହିବି। ଓକେ, ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ସବସ୍କ୍ରାଇବ୍ କରିନିଅ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହ ଏବଂ ବେଲ୍ ଆଇକନ୍କୁ କ'ଣ କରିବ ନା କ୍ଲିକ୍ କରିବ। ଓକେ, ତୁମେ ସବସ୍କ୍ରାଇବ୍ କରିବା ପରେ ଦେଖିବ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବୋଲି ଆସିବ। ଓକେ, ଅଲ୍ ବୋଲି ଆସିବ, ଅଲ୍ ବୋଲି ଆସିବ, ଅଲ୍ ଉପରେ କ୍ଲିକ୍ କରିଦେବ। ଓକେ, ଯାହାଦ୍ୱାରା ଯାହା ବି ଭିଡ଼ିଓ ଆସିବ ତୁମ ପାଇଁ କିମ୍ବା ଲାଇଭ୍ କ୍ଲାସ୍ ହେବ, ନୋଟିଫିକେସନ୍ ଗୁଡ଼ିକ ତୁମକୁ ଯିବ। ତାହେଲେ ତୁମେ ଆସିପାରିବ, ଭିଡ଼ିଓ ଦେଖିପାରିବ। ଓକେ, ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବ। ସେଥିପାଇଁ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଦେନ୍ ଦେଖ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ଯାହା ବି ଗୁଡ଼ିକ PDF ଗୁଡ଼ିକ ରହିଛି। କାରଣ ଗୋଟେ ମଧ୍ୟ ମନେକର ମୁଁ ତୁମର ସବଜେକ୍ଟିଭର କ୍ଲାସ୍ ନେଲି, ଓକେ, ୟୁଟ୍ୟୁବ୍ରେ କଲି, ଭିଡ଼ିଓ ଦେଲି, ଦେନ୍ ତାର ଯେଉଁ PDFଟା ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ ନା କି, ମୁଁ ଡାଇରେକ୍ଟ ଦେଇଦେବି। ଦେନ୍ ତୁମେ ପରୀକ୍ଷା ପୂର୍ବ ଦିନ କ'ଣ କରିପାରିବ? ଆଉ ଟିକେ ରିଭିଜନ୍ କରିପାରିବ ନା କି, ନିଜେ ଟିକେ ପଢ଼ିପାରିବ ନା କି, ଯଦି ତୁମ ପାଖରେ ଥିବ PDF। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ରାଇଟ୍? ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ଓକେ, ଆଉ ମୋତେ କମେଣ୍ଟ ବକ୍ସରେ କହିଲେ ମଧ୍ୟ ମୁଁ ତୁମକୁ ଲିଙ୍କ୍ ଦେଇଦେବି। ଓକେ, ଆମର ଟେଲିଗ୍ରାମ ଗ୍ରୁପ୍ର, ବୁଝିଲା, ନୀଲସ ଏଜୁକେସନ୍ ନାମରେ ରହିଛି। ତ ପିଲାମାନେ, ଏହା ରହିଥିଲା ତୁମର 2025ର ବୋର୍ଡ଼ ପରୀକ୍ଷା ପାଇଁ ଯାହା ବି ଆମେ ଦେଖିଲେ ନା କି ପ୍ରସ୍ତୁତି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଓକେ, ତୁମେ ମଧ୍ୟ ପଢ଼ାପଢ଼ି କର। ଓକେ, ଏ ଯେଉଁ ସମୟଟା ତୁମ ପାଇଁ ଗୋଲ୍ଡେନ୍ ସମୟ। ଓକେ, ଏ ଯେଉଁ ସମୟକୁ ହାତ ଛଡ଼ା କର ନାହିଁ। ଓକେ, ଭଲ ଭାବରେ ତୁମେ ମଧ୍ୟ କର ଏବଂ ରେଜଲ୍ଟ ମଧ୍ୟ ଭଲ ହେବ ନା କି। ଯଦି ତୁମେ ରେଜଲ୍ଟ ଭଲ କରୁଛ, ଭଲ କଲେଜରେ ଆଡ଼ମିସନ୍ ନେବ, ସାହି ପଡ଼ିଶା, ତା ସହିତ ତୁମ ସାଙ୍ଗସାଥି, ଓକେ, ତୁମ ଘର ଲୋକ ମଧ୍ୟ ବହୁତ ଖୁସି ହେବେ। ଓକେ, ଆଉ ଏ ଯେଉଁ ଏଇଟା ତୁମର ପ୍ରଥମ ପାହାଚ ପିଲାମାନେ। ଓକେ, ଏଇଟା ଯେଉଁ ମାଟ୍ରିକ୍ ପରୀକ୍ଷା, ଓକେ, ମାଟ୍ରିକ୍ ପରୀକ୍ଷା ତୁମର ଏଇଟା ପ୍ରଥମ ପାହାଚ। ତ ଏହାକୁ ଯଦି ତୁମେ ଭଲରେ ଭଲ କରୁଛ, ତାହେଲେ ନିଶ୍ଚୟ ଗୋଟେ ଆଶା ରହିବ ଯେ ହଁ, ତୁମେମାନେ ମଧ୍ୟ ଗୋଟେ ଜୀବନରେ କିଛି ସଫଳତା ପାଇଛ ନା କି। ତେଣୁ ଏଇଟାକୁ ଭଲ ଭାବରେ ଦିଅ। ଓକେ, ଆଉ ଆମ ଚ୍ୟାନେଲରେ ମଧ୍ୟ କ୍ଲାସ୍ ଆସିବ। Thank you.